ଚନ୍ଦନ କାଟିବା ପରେ ମଧ୍ୟ ଏହାର ସୁଗନ୍ଧ ହରାଏ ନାହିଁ। ହାତୀ ବୃଦ୍ଧ ହେଲେ ମଧ୍ୟ ନିଜର କାର୍ଯ୍ୟକଳାପ ଛାଡ଼ନ୍ତି ନାହିଁ। ଆଖୁ ଚିପିବା ପରେ ମଧ୍ୟ ଏହାର ମଧୁରତା ହରାଏ ନାହିଁ। ସେହିଭଳି ଏକ ଉଚ୍ଚ ପରିବାରର ଜନ୍ମିତ ବ୍ୟକ୍ତି ନିଜର ଉନ୍ନତ ଗୁଣ ତ୍ୟାଗ କରନ୍ତି ନାହିଁ। ଯେପରି ମାଛମାନେ ସେମାନଙ୍କର ଶିଶୁମାନଙ୍କୁ ଦୃଷ୍ଟିରେ ପୋଷଣ କରନ୍ତି, କଇଁଚମାନେ ଧ୍ୟାନ ଦେଇ ଏବଂ ପକ୍ଷୀମାନେ ସ୍ପର୍ଶ ଦ୍ୱାରା ପୋଷଣ କରନ୍ତି, ସେହିଭଳି ସୁପୁରୁଷମାନଙ୍କ ଦ୍ୱାରା ମଣିଷମାନଙ୍କୁ ପୋଷଣ କରନ୍ତି। ଯେଉଁମାନେ ବୈଦିକ ଜ୍ଞାନକୁ ନିନ୍ଦା କରନ୍ତି, ଶାସ୍ତ୍ର ଅନୁଯାୟୀ ଜୀବନଶୈଳୀକୁ ପରିହାସ କରନ୍ତି, ଶାନ୍ତିପୂର୍ଣ୍ଣ ପ୍ରକୃତିର ଲୋକଙ୍କୁ ପରିହାସ କରନ୍ତି, ସେମାନେ କୌଣସି ଆବଶ୍ୟକତା ବିନା ହିଁ କଷ୍ଟ ଏବଂ ଯନ୍ତ୍ରଣା ପାଆନ୍ତି। ଆର୍ଥିକ କାରବାରରେ, ଜ୍ଞାନ ଆହରଣରେ, ଖାଇବା ଏବଂ ବ୍ୟବସାୟ କରିବାରେ ଲଜ୍ଜା ଅନୁଭବ କରୁଥିବା ବ୍ୟକ୍ତି ଜୀବନରେ କେବେ ଖୁସି ପାଆନ୍ତି ନାହିଁ। ଖାଦ୍ୟ ପାଇବାକୁ ଯୋଗ୍ୟ ଖାଦ୍ୟ ଏବଂ ଖାଦ୍ୟ ଖାଇବାର କ୍ଷମତା, ସୁନ୍ଦର ମହିଳା ଏବଂ ତାଙ୍କୁ ଉପଭୋଗ କରିବା ପାଇଁ ଯୌନ ଶକ୍ତି, ପର୍ଯ୍ୟାପ୍ତ ପରିମାଣର ଅର୍ଥ ଏବଂ ଦାନ କରିବାର ଅନୁଭବ। ଏହିପରି ସମକକ୍ଷତା ଉପସ୍ଥିତି ସାଧାରଣ ଅନୁତାପର ଫଳାଫଳ ନୁହଁ। ଯଦି ଏମାନେ ଶୋଇପଡ଼ିଛନ୍ତି, ତାହେଲେ ଏହି ସାତ ଜଣଙ୍କୁ ଜାଗ୍ରତ କରିବେ ନାହିଁ। ଏକରେ ଛାତ୍ର, ଦ୍ୱିତୀୟରେ ସେବକ, ତୃତୀୟରେ ଭ୍ରମଣକାରୀ, ଚତୁର୍ଥରେ ଭୋକିଲା ଲୋକ, ପଞ୍ଚମରେ ଭୟଭୀତ ବ୍ୟକ୍ତି, ଷଷ୍ଠରେ ଧନରକ୍ଷକ, ସପ୍ତମରେ କୋଷାଧ୍ୟକ୍ଷ। ଏହି ଦୁଇ ଜଣଙ୍କ ମଧ୍ୟରେ କେବେ ବି ଯାଆନ୍ତୁ ନାହିଁ। ଦୁଇଟି ବ୍ରାହ୍ମଣ, ସ୍ୱାମୀ ସ୍ତ୍ରୀ, ମାଲିକ ଏବଂ ତାଙ୍କର ସେବକ, ହଳୁଆ ଏବଂ ବଳଦ। ଭବିଷ୍ୟତରେ ଅସୁବିଧା ପାଇଁ ଟଙ୍କା ସଂଗ୍ରହ କରନ୍ତୁ। ଭାବ ନାହିଁ ଯେ ଜଣେ ଧନୀ ବ୍ୟକ୍ତି କେଉଁ ପ୍ରକାରର ଅସୁବିଧା ସମ୍ମୁଖୀନ ହୁଏ। ଯେତେବେଳେ ଧନ ଆମକୁ ଛାଡ଼ିଦିଏ, ସଂଗଠିତ ଧନ ମଧ୍ୟ ଶୀଘ୍ର ହ୍ରାସ ହେବାକୁ ଲାଗେ। ସକାଳୁ ଉଠିବା ପରେ ଆପଣ ଦିନସାରା କରିବାକୁ ଯାଉଥିବା ସଂଘର୍ଷ ବିଷୟରେ ଚିନ୍ତା କରନ୍ତୁ। ଅପରାହ୍ନରେ ନିଜ ମାତାଙ୍କୁ ମନେ ରଖନ୍ତୁ ଏବଂ ରାତିରେ ଚୋରମାନଙ୍କୁ ଭୁଲନ୍ତୁ ନାହିଁ। କୁକୁଡ଼ାମାନଙ୍କ ଠାରୁ ଏହି ତିନୋଟି ଜିନିଷ ଶିଖନ୍ତୁ: ଠିକ୍ ସମୟରେ ଉଠିବା, ନିର୍ଭୟରେ ରହିବା ଏବଂ ଯୁଦ୍ଧ କରିବା ଏବଂ ସମ୍ପର୍କୀୟମାନଙ୍କ ମଧ୍ୟରେ ସମ୍ପତ୍ତି ସଠିକ୍ ଭାବରେ ବାଣ୍ଟି କରି ନେବା। ଅଗ୍ନି, ଜଳ, ସ୍ତ୍ରୀ, ମୂର୍ଖ, ସାପ ଏବଂ ରାଜ ପରିବାରରେ ସଦସ୍ୟମାନେ। ଏମାନଙ୍କ ସହିତ ମାପିଚୁପି ନ ଚଳିଲେ କୌଣସି କାରଣରୁ ଏମାନେ ଆମକୁ ଗୋଟିଏ ମୁହୂର୍ତ୍ତରେ ମୃତ୍ୟୁକୁ ନେଇପାରନ୍ତି। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଯେତେବେଳେ ଯୁଗ ଶେଷ ହେବ, ମେରୁ ପର୍ବତ କମ୍ପିତ ହେବ, ଯେତେବେଳେ କଳ୍ପ ସମାପ୍ତ ହେବ, ସାତ ମହାସାଗରର ଜଳ ବିଚଳିତ ହେବ, କିନ୍ତୁ ମୁନି ଋଷିମାନେ ତାଙ୍କ ଆଧ୍ୟାତ୍ମିକ ପଥରୁ କେବେ ହେଲେ ବିଚ୍ୟୁତ ହେବେ ନାହିଁ। ଦ୍ୱିଜ ଭଗବାନଙ୍କୁ ଅଗ୍ନିରେ ଦେଖନ୍ତି। ଭଗବାନ ଭକ୍ତମାନଙ୍କର ହୃଦୟରେ ବାସ କରନ୍ତି। ଯେଉଁମାନେ ଛୋଟ ମାନସିକ ଅଟନ୍ତି, ସେମାନେ ମୂର୍ତ୍ତିରେ ଭଗବାନଙ୍କୁ ଦେଖନ୍ତି। ଏକ ପିମ୍ପୁଡ଼ି ଠାରୁ କଠିନ ପରିଶ୍ରମ, ସହଯୋଗ, ସ୍ଥିରତା ଏବଂ ସ୍ଥିରତାର ଗୁଣ ଶିଖିପାରିବା। ପିମ୍ପୁଡ଼ି ଅବିଶ୍ୱସନୀୟ ଜୀବ। ସେମାନଙ୍କର ପରିଶ୍ରମ, ଦଳଗତ କାର୍ଯ୍ୟ ଏବଂ ବାଧା ଦୂର କରିବାର କ୍ଷମତା ପାଇଁ ଜଣାଶୁଣା। ସେମାନଙ୍କର ଆଚରଣ ଉପରେ ନଜର ରଖିବା ଆମକୁ ପରିଶ୍ରମୀ, ସହଯୋଗୀ ଏବଂ ଆମର ନିଜ କାର୍ଯ୍ୟରେ ସ୍ଥିର ହେବାକୁ ପ୍ରେରଣା ଦେଇଥାଏ। ଜୟ ଜଗନ୍ନାଥ। ଖାଦ୍ୟ ପାଇବାକୁ ଯୋଗ୍ୟ ଖାଦ୍ୟ ଏବଂ ଖାଦ୍ୟ ଖାଇବାର କ୍ଷମତା, ସୁନ୍ଦର ମହିଳା ଏବଂ ତାଙ୍କୁ ଉପଭୋଗ କରିବା ପାଇଁ ଯୌନ ଶକ୍ତି, ପର୍ଯ୍ୟାପ୍ତ ପରିମାଣର ଅର୍ଥ ଏବଂ ଦାନ କରିବାର ଅନୁଭବ। ଏହିପରି ସମକକ୍ଷତା ଉପସ୍ଥିତି ସାଧାରଣ ଅନୁତାପର ଫଳାଫଳ ନୁହଁ। ଦୁଃଖ ହେଉଛି ଭିକାରୀର ଶତ୍ରୁ। ଜଣେ ଭଲ ପରାମର୍ଶଦାତା ଜଣେ ମୂର୍ଖ ଲୋକର ଶତ୍ରୁ। ଯେଉଁ ପତ୍ନୀ ଅନ୍ୟ ପୁରୁଷ ପ୍ରତି ଆଗ୍ରହୀ, ତାଙ୍କ ସ୍ୱାମୀ ତାଙ୍କର ଶତ୍ରୁ। ଚନ୍ଦ୍ର ନିଜେ ଚୋରର ଶତ୍ରୁ ହୋଇଥାଏ। ଯେଉଁମାନଙ୍କର ନିଜର ଜ୍ଞାନ ନାହିଁ, ଶାସ୍ତ୍ରଗୁଡ଼ିକ କ'ଣ ଭଲ କରିବ? ଜଣେ ଅନ୍ଧ ଲୋକର ଦର୍ପଣ ସହିତ କ'ଣ ବା କରିପାରିବ? ଯିଏ ନିଜ ସମାଜ ଛାଡ଼ି ଅନ୍ୟ ସମାଜରେ ଯୋଗ ଦିଏ, ସେ ଜଣେ ରାଜାଙ୍କ ପରି ନଷ୍ଟ ହୋଇଯାଏ ଏବଂ ଯିଏ ଅନ୍ୟ ପଥ ଅନୁସରଣ କରେ, ସେହି ବ୍ୟକ୍ତିକୁ ନଷ୍ଟ ହେବାକୁ ଅଧିକ ସମୟ ଲାଗେ ନାହିଁ। ଏକ ବିରାଟ ହାତୀ ଏକ ଛୋଟ ପିମ୍ପୁଡ଼ି ଦ୍ୱାରା ନିୟନ୍ତ୍ରଣ ହୋଇଥାଏ। ଏକ ପ୍ରଦୀପ ଘନ ଅନ୍ଧକାରକୁ ନଷ୍ଟ କରିଥାଏ। ଦୀପ ଅନ୍ଧକାର ଠାରୁ ବଡ଼ କି? ବଜ୍ରପାତ ଏକ ପର୍ବତକୁ ଭାଙ୍ଗେ। ବଜ୍ରପାତ ପର୍ବତ ପରି ବଡ଼ କି? ନା, ସେ ହିଁ ମହାନ ହୋଇଥାଏ ଯିଏ ଶକ୍ତିରେ ଜିତିଥାଏ। ଯିଏ ଘରୋଇ କାର୍ଯ୍ୟରେ ନିୟୋଜିତ, ସେ କେବେ ବି ଜ୍ଞାନ ହାସଲ କରିପାରିବ ନାହିଁ।
ଜଣେ ଲୋଭୀ ବ୍ୟକ୍ତି କଦାପି ସତ୍ୟ କହିପାରେ ନାହିଁ ଏବଂ ଜଣେ ଶିକାରୀ କେବେ ବି ଶୁଦ୍ଧତା ହୋଇପାରିବ ନାହିଁ। ସେହି ଘର ଯେଉଁଠାରେ ବ୍ରାହ୍ମଣମାନଙ୍କର କେବେ ପାଦ ଧୁଆ ହୋଇନଥାଏ, ଯେଉଁଠାରେ ବୈଦିକ ମନ୍ତ୍ର ଉଚ୍ଚ ସ୍ୱରରେ ଜପ କରାଯାଏ ନାହିଁ ଏବଂ ଯେଉଁ ଘରେ ଈଶ୍ୱର ଏବଂ ପିତୃପୁରୁଷଙ୍କୁ ନୈବେଦ୍ୟ ଦିଆଯାଏ ନାହିଁ, ସେହିଭଳି ଘର ଏକ ଶବଦାହ ସ୍ଥାନ ପରି ହୋଇଥାଏ। ଜୀବନ ଯାତ୍ରାରେ ବିଦ୍ୟା ଆମର ବନ୍ଧୁ, ପତ୍ନୀ ଘରେ ଜଣେ ବନ୍ଧୁ, ଔଷଧ ହେଉଛି ଜଣେ ଅସୁସ୍ଥ ବ୍ୟକ୍ତିଙ୍କର ବନ୍ଧୁ, ମୃତ୍ୟୁ ସମୟରେ ଭଲ କାର୍ଯ୍ୟ ଆମର ବନ୍ଧୁ ହୋଇଥାଏ। ଯେଉଁ ବ୍ୟକ୍ତି ଧନ, ଶସ୍ୟ ଏବଂ ଜ୍ଞାନ ହାସଲ କରିବା ଏବଂ ଖାଦ୍ୟ ଖାଇବା ପାଇଁ ଲଜ୍ଜିତ ହୁଏ ନାହିଁ, ସେହି ବ୍ୟକ୍ତି ଖୁସିରେ ରହିଥାଏ। ଯେଉଁ ବ୍ୟକ୍ତି ହାତ ସଫା ଅଛି, ସେ ଅଫିସରେ କାର୍ଯ୍ୟ କରିବାକୁ ଚାହାନ୍ତି ନାହିଁ। ଯିଏ ନିଜର ଇଚ୍ଛାକୁ ସମାପ୍ତ କରିଛି, ସେ ନିଜ ଶରୀରକୁ ଶୋଭା ଦିଏ ନାହିଁ। ଜଣେ ଅର୍ଦ୍ଧଶିକ୍ଷିତ ବ୍ୟକ୍ତି କେବେ ମଧୁର ଶବ୍ଦ କହିପାରେ ନାହିଁ ଏବଂ ଯିଏ ସିଧାସଳଖ କଥା ହୁଏ, ସେ କେବେ ପ୍ରତାରଣା କରିପାରିବ ନାହିଁ। ନିଷ୍କ୍ରିୟ ହୋଇ ବସିବା ଅଭ୍ୟାସକୁ ନଷ୍ଟ କରେ। ଭୁଲ ବୁଝୁଥିବା ଜଣେ କୃଷକ ତାର ମଞ୍ଜି ନଷ୍ଟ କରେ। ଯଦି କୌଣସି କମାଣ୍ଡୋ ନାହିଁ, ତାହେଲେ ସେନା ଧ୍ୱଂସ ହୋଇଯାଏ। ଧର୍ମ ଦ୍ୱାରା ଅର୍ଥ ସୁରକ୍ଷିତ ରହିଥାଏ। କଠିନ ପରିଶ୍ରମ କରି ଜ୍ଞାନ ସଂରକ୍ଷିତ ହୋଇଥାଏ। ରାଜାଙ୍କ ଠାରୁ ରକ୍ଷା ତାଙ୍କ କଥା ମାନିବାରେ ହୋଇଥାଏ। ଘରଟି ଏକ ଦକ୍ଷ ଗୃହିଣୀ ଦ୍ୱାରା ସୁରକ୍ଷିତ ରହିଥାଏ। ଦାନ ଦାରିଦ୍ର୍ୟ ଦୂର କରେ। ଭଲ ଆଚରଣ ଦୁଃଖ ଦୂର କରେ। ଜ୍ଞାନ ଅଜ୍ଞାତକୁ ନଷ୍ଟ କରେ। ସୂଚନା ଭୟ ଦୂର କରେ। ଯେତେବେଳେ ତୁମେ ଏକା ଯାତ୍ରାକୁ ଯାଅ, ଶିଖିବା ତୁମର ବନ୍ଧୁ। ପତ୍ନୀ ଘରେ ଜଣେ ବନ୍ଧୁ। ଯେତେବେଳେ ତୁମେ ଅସୁସ୍ଥ, ମେଡିସିନ ତୁମର ବନ୍ଧୁ। ରୋଜଗାର ପରେ ଗୁଣ ହେଉଛି ଏକମାତ୍ର ବନ୍ଧୁ। ସମୁଦ୍ର ଉପରେ ପଡ଼ୁଥିବା ବର୍ଷା ବ୍ୟର୍ଥ ଅଟେ। ଯାହାର ପେଟ ପୂର୍ଣ୍ଣ, ଖାଦ୍ୟ ତା ପାଇଁ ଅଦରକାରୀ। ଟଙ୍କା ଥିବା ବ୍ୟକ୍ତିଙ୍କ ପାଇଁ ଉପହାର କୌଣସି ଅର୍ଥ ନାହିଁ। ଦିନରେ ଦୀପ ଜାଳିବା ଅଦରକାରୀ ହୋଇଥାଏ। ବର୍ଷା ଜଳ ପରି ଜଳ ନାହିଁ। ନିଜ ଶକ୍ତି ପରି କୌଣସି ଶକ୍ତି ନାହିଁ। ଆଖିର ଆଲୋକ ପରି କୌଣସି ଆଲୋକ ନାହିଁ। ଖାଦ୍ୟଠାରୁ ବଡ଼ ଧନ ହିଁ ନାହିଁ। ଧନର ଦେବୀ ମାତା ଲକ୍ଷ୍ମୀ ଚତୁର ଅଟନ୍ତି। ଆମର ଶ୍ୱାସକ୍ରିୟା ମଧ୍ୟ ଚତୁର ଅଟେ। ଆମେ କେତେ ଦିନ ବଞ୍ଚିବା କୌଣସି ସୀମା ନାହିଁ। ଆମେ କେଉଁଠାରେ ରହିବୁ ତାହା ମଧ୍ୟ ନିଶ୍ଚିତ ନୁହଁ। ଯଦି ଏଠାରେ ଗୋଟାଏ ଜିନିଷ ନିଶ୍ଚିତ, ତେବେ ଆମେ କେତେ ଗୁଣ ଅର୍ଜନ କରିଛୁ ତାହା ହିଁ ନିଶ୍ଚିତ। ଭଣ୍ଡାରୀ ପୁରୁଷମାନଙ୍କ ମଧ୍ୟରେ ସବୁଠାରୁ ଚତୁର। କାଉ ହେଉଛି ପକ୍ଷୀମାନଙ୍କ ଠାରୁ ସବୁଠାରୁ ଚତୁର। କୁମ୍ଭୀରଟି ପ୍ରାଣୀମାନଙ୍କ ମଧ୍ୟରୁ ସବୁଠାରୁ ଚତୁର ଅଟେ। ଜଣେ ଲୋଭନୀୟ ମହିଳା ମହିଳାମାନଙ୍କ ଠାରୁ ଚତୁର ଅଟେ। ଏହିମାନଙ୍କୁ ନିଜର ପିତା ଭଳି ସମ୍ମାନ କରିବା ଉଚିତ, ଯିଏ ତୁମର ବଳି ରୀତିନୀତି କରୁଥିଲେ, ଯିଏ ତୁମକୁ ଶିକ୍ଷା ଦେଲେ, ଯିଏ ତୁମକୁ ଖାଦ୍ୟ ଦେଲେ, ଯିଏ ତୁମକୁ ଭୟଭୀତ ପରିସ୍ଥିତିରେ ଉଦ୍ଧାର କଲେ।